ଆମେରିକାରେ ଇସ୍କନର ଛଳନାପୂର୍ଣ୍ଣ ରଥଟଣାକୁ ନେଇ ରାଜ୍ୟରେ ଭୀଷଣ ପ୍ରତିକ୍ରିୟା। ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ କହି କାର୍ଯ୍ୟାନୁଷ୍ଠାନ ଦାବି କଲେ ଭକ୍ତ ସେବାୟତ। ଆଇନମନ୍ତ୍ରୀ କହିଲେ, ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ ସେଥିରେ ସହମତ ସରକାର। ହଠାତ୍ କାହିଁକି ବଦଳିଲେ ଖାଦ୍ୟ ଯୋଗାଣ ସଚିବ? ଆମ୍ବଟାକୁଆ ମୃତ୍ୟୁ ଘଟଣାର ମନ୍ତ୍ରୀଙ୍କୁ ସୁରକ୍ଷା ପାଇଁ ବଦଳି କହି ସରକାରଙ୍କୁ ଘେରିଲା ବିଜେଡି। ବିଭାଗୀୟ ମନ୍ତ୍ରୀ କହିଲେ, ନାହିଁ ସେ ଗାଦି ମଡ଼ା ଯୁଗ, ଦକ୍ଷ ଅଫିସରଙ୍କୁ ନେଇ କାମ କରୁଛି ଆମ ସରକାର। ଓଡ଼ିଆ ଯୁବତୀଙ୍କ ସହିତ ଲଭ୍ ଜିହାଦ ମାମଲାରେ ବଢୁଛି ନାନା ଆଶଙ୍କା। ଆତଙ୍କୀ ସଂଗଠନ ସହିତ ଲିଙ୍କରେ ରହି ଅଭିଯୁକ୍ତ ମନସୁର ଭିଆଉଥିଲା କି ସାଇବର ଅପରାଧ? କାଶ୍ମୀର ଏବଂ ବିହାର ପୋଲିସକୁ ବିସ୍ତୃତ ତଥ୍ୟ ମାଗିଲା କମିଶନରେଟ୍ ପୋଲିସ। ତଦନ୍ତ ପାଇଁ ଏନ୍ଆଇଏକୁ ଚିଠି। ବାଘ ଶୂନ୍ୟ ସାତ କୋଶିଆରେ କେମିତି ହେବ ମହାବଳ ବଂଶ ବିସ୍ତାର? 2018 ବିଫଳତାରୁ ଶିଖି ପୂର୍ବ ଗୌରବ ଫେରାଇ ଆଣିବାକୁ ପୁଣି ବନ ବିଭାଗର ଯୋଜନା। ଅଭୟାରଣ୍ୟ କୋର୍ ଏରିଆରେ କିଭଳି ଚାଲିଛି ଆନ୍ତରାଜ୍ୟ ବାଘ ସ୍ଥାନାନ୍ତର ପ୍ରସ୍ତୁତି, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ମାଣବସା ଗୁରୁବାରରେ ଲାଗି ହେବ ମାଣ୍ଡିଆ। ପୁଷ୍ଟିଶସ୍ୟ ପ୍ରୋତ୍ସାହନ ପାଇଁ ମା ଲକ୍ଷ୍ମୀଙ୍କୁ ମାଣ୍ଡିଆ ଭୋଗ ଲଗାଇବାକୁ ସିଏମ୍ଙ୍କର ଅପିଲ। ଅନ୍ତର୍ଜାତୀୟ ଶ୍ରୀଅନ୍ନ ଏବଂ ବିସ୍ମୃତ ଖାଦ୍ୟ ସମ୍ମିଳନୀରେ ଲାଗିଲା ଭଳି କି ଭଳି ମିଲେଟ୍ ଖାଦ୍ୟର ପସରା। ବିଜେପିର ମିଶନ ଝାଡ଼ଖଣ୍ଡ ପାଇଁ ପିଏମ୍ ମୋଦିଙ୍କର ଘମାସାନ ପ୍ରଚାର। ଗୁମଲା ନିର୍ବାଚନୀ ସଭାରେ ଓଡ଼ିଶାର ଉଦାହରଣ ରଖି କହିଲେ, ସେଠି ଆଦିବାସୀ ଭାଇ ମୁଖ୍ୟମନ୍ତ୍ରୀ ହୋଇ ପୂରା କରୁଛନ୍ତି ପ୍ରତିଶ୍ରୁତି। ଏଠି ବି 23 ନଭେମ୍ବର ପରେ ଏନ୍ଡିଏ ସରକାର। ଏବଂ ପବିତ୍ର ଅଁଳା ନବମୀରେ ପୁରୀ ସାକ୍ଷୀ ଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ଏପଟେ ପଞ୍ଚୁକରେ ବାବା ଧବଳେଶ୍ୱରଙ୍କର ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ।